ଜୟ ଜଗନ୍ନାଥ ବନ୍ଧୁମାନେ, ଓଡ଼ିଶା NREGS ଯୋଜନାରେ କାର୍ଯ୍ୟ କରୁଥିବା GRS ମାନଙ୍କର ଦରମା 8790 ଟଙ୍କା ହୋଇଥିବା ବେଳେ ହିମାଚଳ ପ୍ରଦେଶରେ GRS ମାନେ ମାସକୁ 46,793 ଟଙ୍କା ଦରମା ପାଇଥାନ୍ତି। ଯଦି ବିଶ୍ୱାସ ହେଉନାହିଁ, ଚାଲନ୍ତୁ ଏଇ ଭିଡ଼ିଓରେ ତାହା ସତ୍ୟ କି ମିଥ୍ୟା ଦେଖିବା। ଦେଖନ୍ତୁ, ପ୍ରଥମେ ଆପଣ nrega.nic.in, NREGA site ଆପଣ ଜାଣିଥିବେ। ପ୍ରଥମେ ଏହି ପୋର୍ଟାଲକୁ ଆସନ୍ତୁ ହରି। ଆସିଲା ପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠି ଅଛି କ୍ୱିକ୍ ଆସେସ୍। ଏଇ କ୍ୱିକ୍ ଆସେସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଷ୍ଟେଟ୍ ରିପୋର୍ଟସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଓଡ଼ିଶା ସିଲେକ୍ଟ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, MIS report, fund management, ଏଠି ମୋର ଅଛି, ମୋର ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଫଣ୍ଡ ମ୍ୟାନେଜମେଣ୍ଟ ତଳେ ଦେଖନ୍ତୁ ଲେଖା ହୋଇଛି ଷ୍ଟାଫ୍ ସାଲେରୀ ଷ୍ଟାଟସ୍, ୟାରି ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ ଆସିଲା staff salary status financial year 2023 ଏବଂ 24। ତ ଦେଖନ୍ତୁ, ଏଠି ଷ୍ଟେଟ୍ ସିଲେକ୍ଟ ଅଛି। ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିଦିଅନ୍ତୁ, ବ୍ଲକ୍ ଚୁଜ୍ କରିଦିଅନ୍ତୁ। ଏଠି ଆମର ମନ୍ଥ, ଯେଉଁ ମାସର ଦେଖିବା ପାଇଁ ଚାହୁଁଛନ୍ତି ସେଇ ମାସ ଏଠି କ୍ଲିକ୍ କରିଦିଅନ୍ତୁ। ଦେନ୍ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ନେମ୍ ଆସିଲା, ବ୍ଲକ୍ ନେମ୍ ଆସିଲା, ପଞ୍ଚାୟତ ନେମ୍ ଆସିଲା, ଏଠି ଆମର ଏମ୍ପ୍ଲୟିମାନଙ୍କର ନେମ୍ ଆସିଲା। ଦେନ୍ ଏଠି ମନ୍ଥ ଅଫ୍ ସାଲେରୀ, ଡେଜିଗ୍ନେସନ୍ ଏଠି ଗ୍ରାମ ରୋଜଗାର ସେବକ। ଦେଖନ୍ତୁ, ଏଠି ଆମାଉଣ୍ଟ 8790 ଟଙ୍କା। ଇଏ ଓଡ଼ିଶାର ଜଣେ GRS ମାସକୁ ଦରମା ପାଉଛନ୍ତି। କିନ୍ତୁ ଆମେ ଯଦି ହିମାଚଳ ପ୍ରଦେଶର ଦେଖିବା, ତ ଆମେ ସେମ୍ ଯିବା, ଏଠି କ୍ୱିକ୍ ଆସେସ୍ ଯିବା, ଷ୍ଟେଟ୍ ରିପୋର୍ଟସ୍ ଯିବା। ଏଠି ଓଡ଼ିଶା ବଦଳରେ ଏଠି ଆମେ ହିମାଚଳ ପ୍ରଦେଶ ସିଲେକ୍ଟ କରିବା। ଦେନ୍ ଦେଖନ୍ତୁ, ଏଠି ଫଣ୍ଡ ମ୍ୟାନେଜମେଣ୍ଟର ଏଠି ମୋର ଉପରେ କ୍ଲିକ୍ କରିବା। ଦେନ୍ ଷ୍ଟାଫ୍ ସାଲେରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ଏଠି ଦେଖନ୍ତୁ, staff salary status financial year 2023-24। ତ ଏଠି ଷ୍ଟେଟ୍ ହିମାଚଳ ପ୍ରଦେଶ, ଡିଷ୍ଟ୍ରିକ୍ଟ ଆମେ କୌଣସି ଏକ ଡିଷ୍ଟ୍ରିକ୍ଟ ଚୁଜ୍ କରିବା, ବ୍ଲକ୍ ଏଠି ଚୁଜ୍ କରିଦେବା, ମନ୍ଥ ଏଠି ଚୁଜ୍ କରିବା, ଦେନ୍ ପ୍ରୋସିଡ଼। ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ନେମ୍ ଆସିଲା, ବ୍ଲକ୍ ନେମ୍ ଆସିଲା, ପଞ୍ଚାୟତ ନେମ୍ ଆସିଲା, ଏଠି ଆମର ଷ୍ଟାଫ୍ଙ୍କ ନେମ୍। ଦେନ୍ ଦେଖନ୍ତୁ, ଡେଜିଗ୍ନେସନ୍ ହେଲା ଗ୍ରାମ ରୋଜଗାର ସେବକ, ଯେଉଁଟାକି ଆମେ ସର୍ଟରେ GRS କହୁଛେ। ଏବଂ ଆମାଉଣ୍ଟ ଦେଖନ୍ତୁ, ସାଲେରୀ ଏଠି 46,793 ଟଙ୍କା। ତ ଏଇଭଳି ଭାବରେ ଏହି ଅପସନ୍କୁ ଆସି ଆପଣ ଭାରତର ଯେକୌଣସି ରାଜ୍ୟର NREGS ଯୋଜନାରେ କାର୍ଯ୍ୟରତ ଥିବା ଷ୍ଟାଫ୍ମାନଙ୍କର ସାଲେରୀ ଦେଖିପାରିବେ। ଧନ୍ୟବାଦ। Thank you for watching.